आज मैं बहुत खुश हूँ क्यों मेरा भाई मेरा साथ है। अभी मैं पुरी का बीच पे हूँ। अभी देखिए, पानी आ रहा है, जा रहा है और हम इधर खड़े हैं।
ଯେବେ ଭୁଲ ବାଟେ ଯାଏ ତମ ଶରଣରେ।
आइए देखते हैं, बैठ मजा आएगा ये।
ଆଜି ରାତିରେ ସମୟ ଇୟରଫୋନ୍ ନେଇ ଖାଲି ଏଡିଟିଂ ମାରିବି, ପୁରା ଭଲସେ ବସିକି ଏଡିଟିଂ ମାରିବି। ହେଇଗଲା। ହେଇଛି, ଭିଡ଼ିଓଟେ ହେଇଛି।
ମନୋଜ, କଣ ଡରିକି ପଳଉଛୁ? ଡରିକି କଣ ପଳଉଛୁ? ଧର ଧର ଧର। କଣ ମନୋଜ, ମନୋଜ, କଣ ଡରିକି କାଇଁ ପଳଉଛୁ?
କଣ?
ସମୀର, ଆଉ ପୁରୀ ଆସିକି କେମିତି ଲାଗୁଛି ତମକୁ?
ବହୁତ ଖୁସି ଲାଗୁଛି।
ଏ ଚପଲ, ଚପଲ।
ପାଇଲା ଗଲା ରେ।
ଆମେ ଟିକେ ନେଇଯିବି କଣ?
ଗଲା ରେ।
କହିଲି ପରା, ଯେତେ ରାତି
ଫସିଗଲା ରେ ପୁରା।
ମୋ ଟିକେ ବଞ୍ଚିଗଲା।
ଏଇଟା ଭିଡ଼ିଓଟା ହେବାର ଥିଲା, ହେଲା ତ? ଭିଡ଼ିଓଟା ହେଇଛି।
ହଁ।
ଦେଖି କରୁଛି ନା।
ପୁରା ଜୋତା ଓଦା ହେଇଯାଇଥାନ୍ତା ଆଉ ଟିକେ।
ମୁଁ ଭାବିନଥିଲି ଏତେ ଦୂର ପଳେଇବ ବୋଲି।
ମାନେ ମୁଁ ତ କହିଲି ଆସିଥିବନି ରେ। ମନୋଜ, କେମିତି ଲାଗୁଛି ରାତି ଭିଉଟା?
ଆକ୍ଚୁଆଲି ଏଇ ଯୋଉ ମାନେ ଏତେ ଦୂର ଆସିଲା, ମୁଁ ଏଇଟା ଭାବିନଥିଲି। ମୋ ଚପଲଟା ଓଦା ହେଇଗଲା, ଟେନସନ୍ ଲାଗୁଛି।
ପାଣି।
କଲରେ ଅଛି, କହିଲି ଖାଲି ସତ୍ୟ ଭାଷା ନ କହିକି ଦୌଡ଼ିଛି ମୁଁ।
आज मैं बहुत खुश हूँ क्यों मेरा भाई मेरा साथ है। अभी मैं पुरी का बीच पे हूँ। अभी देखिए, पानी आ रहा है, जा रहा है और हम इधर खड़े हैं। और ये मेरा भाई है, समीर भाई, ये जिम
ତମେ କିଛି କହିବାକୁ ଚାହୁଁଛୁ?
ये हम लोग का नंगा टका ब्लॉग्स है, सब्सक्राइब कीजिए, लाइक कीजिए। ଆଉ ଏଇଟା ଆମର ଡିସିଜନ୍ ହେଇଥିଲା ମୋ ବର୍ଥଡେ ଦିନ, ଯେଉଁଟାକି ଆମ ମନୋଜ ଭାଇ କହିଥିଲେ କି ଭୁବନେଶ୍ୱରଟା ଯିବା। କିଛି କିଛି ଦୂର ଜାଗାଟା ଯିବା।
ଭୁବନେଶ୍ୱର କି କଟକ ଯିବା। ଭୁବନେଶ୍ୱର ଆମେ କାଲି ଯାଉଛୁ।
ସେ ଭିଡ଼ିଓଟା ଆମ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି, ଆପଣ ଦେଖିପାରିବେ।
ଠିକ କହୁଛି, ଠିକ।
ଏ ଟେମ୍ପୋରେ ଯିବା କି ନାହିଁ? ମୁଁ କଣ ଜୋତା ପିନ୍ଧିବିନି ମୁଁ।
ଖାଲି ପାଦରେ ଯିବି, ଏ ଜୋତା ପିନ୍ଧି ପାରିବି?
ମୁଁ ଖାଲି ପାଦରେ ଯିବି, ଜୋତା ପିନ୍ଧିବିନି ଆଉ।
ମୁଁ ବି ଖାଲି ପାଦରେ ଚାଲ।
ଖାଲି ପାଦରେ ଯିବି ମୁଁ। ବେ କ'ଣ ଖାଇବା କ'ଣ କହ, କୁହ କ'ଣ ଖାଇବା?
के साथ थोड़ा रसमलाई हो जाए तो ମଜା।
ଆମେ ତ ପଇସା ଲୋକ ନୁହେଁ କି ଆମେ ଚାହିଁବୁ ସେଇଟା ଖାଇପାରିବୁ। ଯାହା ମିଳିବ ଆମେ ସେଇଟା ଖାଇବାକୁ ପଡ଼ିବ।
ହଁ, କନ୍ଦର।
ସେଥିପାଇଁ ତ ମୁଁ କହୁଛି ଚିକେନଟା ଖାଇବା।
ଏଇପରା ଆକାଶ ଭାଇ, ଆକାଶ ଭାଇ, ଏଭ୍ରିଥିଙ୍ଗ।
ଆକାଶ ଭାଇ, ଏଭ୍ରିଥିଙ୍ଗ।
କୁଆଡ଼େ ଯିବ କୁହ?
ହୋଟେଲ ତ ଇଆଡ଼େ। ଖାଇବାଟା କୋଉଟେ ଗଳିରେ ମିଳିଯିବ।
ମାନେ ଖାଲି ପାଦରେ ଚଲଉଥିବେ, ଗୋଟେ ଚପଲ ଗୋଟେ କିଣିଦେବୁ ନବେ, ଚପଲ ଗୋଟେ ପାଣି କିଣିଦେବୁନୁ ବେ। କ'ଣ 2 ଲକ୍ଷ ଖାଲି କମେଇକି ଆଇଲୁ? 80,000 का सोचिए, 80,000 का घर जाएंगा, तेरा घर जाएंगा, इसमें चले जाएंगा। गाड़ी में चाय पिया करो दोस्तों। ସମୀର, ଚାଲିକି ଆଉ କେମିତି ଲାଗୁଛି 4-5 କିଲୋମିଟର?
ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ ତମ ଶରଣରେ।
ଆରଥର ଗୀତଟା ଏଲଡି ଭାଇ ସହିତ ଗୀତଟା ଆରଥର ହଉଥିଲା କ'ଣ ଗୀତ ମୋନାଲିସା।
କ'ଣ କରିବା ମନୋଜ, କହ। ହଁ ମନୋଜ, କ'ଣ କରିବା? ଖାଇଦେବା, ନେଇଯିବା। ମୁଁ କହୁଛି ନେଇଯିବା, ଆରାମସେ ଖାଇବା।
ଆମେ ନେଇଯିବା।
ଏ ନେଇଯିବା କି କହୁଛି, ମୁଁ କହୁଛି ନେଇଯିବା।
ଆରେ ଖାଇକି ଯିବା, ଟେନସନ୍ ଏତେ ପାଇବା ଖାଇକି ଯିବା।
ଆରେ ନେଇକି ପଳେଇବା।
ନେଇଯିବା, ପୁରା ଫ୍ରେଶ ହବ, ବାଲି ଫାଲି ପୁରା।
ହୋଟେଲ ବନ୍ଦ ହେଇଯାଇଥିବ, ପୁଣି ଟେନସନ୍ ହବ।
ଆରେ ହଁ ତ, ତମେ ଆମର ଖାଇଦେବ ଆଉ ନେଇକି ଯିବା ହେଲା।
ହଁ, ତମେ ଖାଇଦିଅ, ଆମେ ନେଇକି ପଳଉଛୁ ହୋଟେଲ, ଚାବିଟା ଦିଅ।
କ'ଣ କ'ଣ ବନା ହଉଛି?
କ'ଣ ବନା ହଉଛି ଭାଇ? ସବୁ ହବ, ଭେଜ ନନଭେଜ ସବୁ ହବ।
ନାନ୍ ଫାନ୍ ମିଳୁଛି?
ସବୁ ହବ।
ନା।
ଭେଜ କ'ଣ? ଭେଜରେ କ'ଣ ହବ? ଭେଜରେ ପନିର ହବ, ମସରୁମ୍ ହବ, ମିକ୍ସ ଭେଜ ହବ, ଚଣା ମସଲା ହବ, ତଡ଼କା ହବ। ମୁଁ ପନିର ଆଉ
ନା।
ବସ।
ଯାଅ ଯାଅ ଯାଅ। କ୍ୟାସ୍ ଅଛି ତ ଭାଇ, ମୋତେ ଦେ।
ଠିକ୍ ଅଛି। ଖାଇବା ସବୁ ମଗେଇବ କେତେ ଟଙ୍କା? କ'ଣ ଖାଇବୁ ମନୋଜ? ମାନେ କ'ଣ ନାନ୍ ତ ସବୁ ଖାଇବେ।
ବନ୍ଦ କରିଦେବା।
ଗୋଟେ ମଗେଇଦବା। ହଁ, ଗୋଟେ ମଗେଇଦବା ନା କ'ଣ?
ପନିର ଫନିର ତ।
ଚିକେନ କ'ଣ କ'ଣ ଅଛି ଦେଖିଲ।
କମ୍ ଦାମ ଅଛି, ମୁଁ ଭେଜ୍ ଖାଇବି।
କମ୍ ଦାମ ଚିକେନ କରି, ଚିକେନ କଷା ମସଲାଟା 160। ଚିକେନ କରି ରୋଟି ମଗେଇଦେବି।
ମୁଁ ତ ପନିର ଆଉ
ଚିକେନ କରି ଆଉ ରୋଟି ମଗେଇଦେବି।
ଚିକେନ ମସଲାରେ ବଟର ଚିକେନ କେତେ? 160।
ପନିର 140।
ଯେମିତି ସାଙ୍ଗମାନେ, ଆମର ବଟର ଚିକେନଟା ଆସିଯାଇଛି। ଆମର ତ ବଟର ଚିକେନ, ଆମର ଚିକେନ କଷା ମନୋଜ ମୋର, ଏଲିନ୍ ଆଉ ମନୋଜର ଆମର ବଟର ଚିକେନ ଆସିଯାଇଛି। ଆମର ପାଣିର ଆସିଯାଇଛି ତଡ଼କା। ଆମ ନାନ୍ ବି ଆସିସାରିଛି। ମାନେ 5ଟା ହିଁ ଧର।
ଦୁଇଟା ପିସ୍ ବାହାର।
ମାନେ 10ଟା ଧରିବାକୁ ପଡ଼ିବ। ଦେଖିଲି ତ, 10ଟା ଧରିବାକୁ ପଡ଼ିବ। କାଟିଦେବା ନା କ'ଣ?
ଦି ପିସ୍ କାଟିଦିଅ ଟିକେ ଦେଖିବା। ମୋତେ ବୋନଲେସ୍ ଖାଇବୁ, ତମେ କ'ଣ ଖାଅ?
ହଁ, ମୋତେ ସବୁ ଚଳେ।
ମୋତେ ବୋନଲେସ୍ ଦିଅ ତାହେଲେ। ଗୋଟେ ପିସ୍ ନିଅ, ମୋତେ ଗୋଟେ ବୋନଲେସ୍ ଗୋଟେ ଦିଅ। ଟେଷ୍ଟ ଠିକ୍ ଅଛି ସେଇଟା।
ବଢ଼ିଆ ଅଛି, ବଢ଼ିଆ ଅଛି।
ପାଣି ପିଇବ ଆବେ, ତା ବୋତଲଟା ନିଅ।
ଓ।
ଠିକ୍ ଅଛି।
ଚଳିବ।
ଆଉ ମନୋଜ ବନାବେ ଏମିତି ତୁ ବନଉ।
ପାଣି ତାର କେମିତି ଲାଗୁଛି? ହଁ, ଭଲ ଲାଗୁନି? ତାହେଲେ କହିଲେ ଖାଇଦେ ଟିକେ।
ପାଣି ଖାଲି ଫୁଟାଣି ମାରି ଅର୍ଡ଼ର କରିଦେଉଛି, ଆଉ ଖାଇଲା ବେଳେ ଭଲ ଲାଗୁଛି। ଖାଇଦେଇଥାନ୍ତି ଚିକେନଟା ନା ପନିରଟା ଖାଇ ଦେଇଥାନ୍ତି।
ପାଣିର ଅନୁଗୁଳ ଯାଇକି ଦେଖ କେମିତି ପିଲେଇବ।
ਨੀ ਲੈ ਲੈ ਤੂੰ ਰਿਹਾਈ ਲੈ ਲੈ ਮੇਰੇ ਤੋਂ, ਬਸ ਆਪਣਾ ਖਿਆਲ ਰੱਖੀ ਹੀਰੀਏ।